ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ମୌନ ବାହ୍ୟ ଓ ଅନ୍ତର୍ଭିତରକୁ ଶୁଦ୍ଧ କରିଥାଏ। ମୁନି ଋଷିମାନେ ମୌନର ଶକ୍ତିକୁ ବୁଝିଥିଲେ, ତାର ମହିମାକୁ ବୁଝିଥିଲେ। ଏହାଦ୍ୱାରା ସେମାନେ ବାକ୍ ସଂଯମତା ରକ୍ଷା କରିପାରୁଥିଲେ ଏବଂ ଆତ୍ମସ୍ଥ ହୋଇ ନିଜ ଭିତରେ ଅନ୍ତର୍ଚେତନାକୁ ଉଦ୍ରେକ କରିପାରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଦେବ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ବାହ୍ୟ ମୌନ ରହିବା, ତାହା ମଧ୍ୟ ଆମେ ଯଦି ମନକୁ ବିକ୍ଷିପ୍ତ କରିବା ତେବେ ମଧ୍ୟ ଆମେ ମନକୁ ଏକାଗ୍ର କରିପାରିବା। ସେମିତି ଅନ୍ତର୍ମନ କ'ଣ ରହିଛି, ଯଦି ଆମେ କୌଣସି ଅନ୍ତର୍ମନକୁ ଆମେ ଜାଗ୍ରତ କରିବାକୁ ଚାହିଁବା ତେବେ ଆମେ ସେଥିରେ କ'ଣ କରିପାରିବା?
ଯାହା ଆମେ ମୌନକୁ ନେଇକି ଯେଉଁ ବିଭାଗୀକରଣ କଲେ, ଗୋଟେ ହେଉଛି ପ୍ରାଥମିକ ସ୍ତର, ଗୋଟେ ହେଉଛି ଉନ୍ନତ ସ୍ତର। ପ୍ରାଥମିକ ସ୍ତରରେ ଆମେ ବାହ୍ୟ ଚେତନାର କଥା କହିଲେ, କାରଣ ବହୁତ ସମୟରେ ଆମେ ବାହ୍ୟ ଚେତନା ଦ୍ୱାରା ହିଁ ପ୍ରଭାବିତ ହେଇଥାଉ। ତ ବାହ୍ୟ ଚେତନାରୁ ଯେପର୍ଯ୍ୟନ୍ତ ଆମେ ମୁକ୍ତ ନ ହେଇଛେ ସେ ପର୍ଯ୍ୟନ୍ତ ଅନ୍ତର୍ଚେତନାକୁ ଯାଇପାରିବା ନାହିଁ। ବା ସରଳରେ ଯେପର୍ଯ୍ୟନ୍ତ ଅବଚେତନ ମନ ସମ୍ପୂର୍ଣ୍ଣ ଭାବରେ ନିଃସ୍ୱ ନ ହେଇଛି ସେ ପର୍ଯ୍ୟନ୍ତ ଚେତନ ମନ ଆମର ସର୍ବସ୍ୱ ହେବ ନାହିଁ। ତ ଚେତନ ମନକୁ ସର୍ବସ୍ୱ କରିବା ପାଇଁ ବା ନିଜର ବିବେକକୁ ବଳବନ୍ତ କରାଇବା ପାଇଁ ଏବଂ ବିବେକ ଆଧୀନ ହେଇ ବିବେକୀ ହେଇକି ବଞ୍ଚିବା ପାଇଁ ଆମକୁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ହେଉଛି ମୌନ କ୍ରିୟା। ମୌନ ପାଇଁ ଆମେ କହିଲେ ଯେ ବହିର୍ଚେତନା ପାଇଁ ଆମେ ଖେଚର କ୍ରିୟାର କଥା ଚର୍ଚ୍ଚା କଲେ। ତ ଅନ୍ତର୍ଚେତନାକୁ ଆମେ କେମିତି ପୁଣି ଦୃଢ଼ କରିବା ବା ଆତ୍ମସ୍ଥ କେମିତି ହେବା, କାରଣ ଯାହା ହେଉଛି ମୂଳ ଲକ୍ଷ୍ୟ ମୌନର। କାରଣ ଆମେ ଅନେକ ସମୟ ଯେପର୍ଯ୍ୟନ୍ତ ଆମେ ଚେତନ ମନରେ ଅଛୁ ସେତେବେଳେ ଆମର ଯେଉଁ ଇନ୍ଦ୍ରିୟ ଆମକୁ ଦୃଶ୍ୟମାନ କରାଉଛି ସବୁ ପଦାର୍ଥକୁ, ସେ ଅଙ୍ଗ ବା ସେ ଇନ୍ଦ୍ରିୟ ସବୁବେଳେ ଉନ୍ମୁକ୍ତ ଏବଂ ତା ଦ୍ୱାରା ଆମେ ପ୍ରଭାବିତ ହେଉଛେ। ଯେ ଯେପର୍ଯ୍ୟନ୍ତ ଆମେ ଚେତନ ମନରେ ଅଛୁ ଆମେ ଆଖି ଖୋଲା ରଖିଛୁ ଏବଂ ଆଖିରେ ଆମେ ଯେଉଁ ଯେଉଁ ପଦାର୍ଥ ସବୁ ଦେଖୁଛୁ ସେସବୁ ଆମ ଚେତନ ମନ ଏବଂ ଅବଚେତନ ମନ ଉଭୟ ଉପରେ ପ୍ରଭାବ ବିସ୍ତାର କରୁଛି। ତ ଇନ୍ଦ୍ରିୟକୁ ଆଧୀନ ଯଦି କରିବା ତାହେଲେ ଆମେ ଅନ୍ତସ୍ଥ ଯିବା, ଯେଉଁଥିପାଇଁ ଆମେ କହୁଛେ ଯେ ସାଇଲେନ୍ସ ବା ମୌନର କଥା। ଏଠି ମୁଖ୍ୟ ପୁଣି କରାଯାଉଛି ଯେ slight adjustment of the lens is silence. ଆମେ କ'ଣ କହୁଛେ, ଆମକୁ ଯେଉଁ ଯବକାଚ ଦିଆଯାଇଛି, ଯେଉଁ ଆଖି ଦିଆଯାଇଛି, ଆମେ ସବୁବେଳେ ବହିର୍ମୁଖୀ କରି ରଖିଛେ, ବାହାରକୁ ଦେଖାଉଛେ। ତାକୁ ସ୍ଲାଇଟଲି ଆଡ଼ଜଷ୍ଟ କରିବା କେମିତି ନା ଆମ ଆଡ଼କୁ ବୁଲେଇ ଦେବା, to visualize the inner sight, it is silence. ତ ନୀରବତା କ'ଣ କରେ ନା ଯେଉଁ ଇନ୍ଦ୍ରିୟ ଦ୍ୱାରା ଆମେ ପଥଭ୍ରଷ୍ଟ ହଉ ସେ ଇନ୍ଦ୍ରିୟକୁ ଆମେ ବହିର୍ମୁଖୀ ନ କରି ଅନ୍ତର୍ମୁଖୀ କରାଇବା। ଯେଉଁ ଦର୍ଶନ ଆଦି ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଥିଲା, ଯେଉଁଥିପାଇଁ ସେ ଅନେକ ସ୍ତୁତିଗାନ ଭିତରେ ଗୋଟିଏ ପଦ ଲେଖିଦେଲେ, ନୟନ ପଥଗାମୀ ଭବତୁମେ। ଯେ ଆମକୁ କିଏ ବିପଥଗାମୀ କରୁଛି ନା ଆଖି, ଯେ ଯାହା ଆମକୁ ଦେଖାଉଛି ସେଥିପାଇଁ ଆମେ ପଥଭ୍ରଷ୍ଟ ହେଉଛେ। ତ ଆମକୁ ସୁପଥଗାମୀ କରିବ କିଏ ନା ଆମର ଆଖି। ତ ତାକୁ ଦେଖେଇବ କିଏ? ସେଥିପାଇଁ ଆଦି ଶଙ୍କରାଚାର୍ଯ୍ୟ ପଦେ କହିଲେ ଯେ ଜଗନ୍ନାଥଙ୍କୁ କହିଲେ ଯେ ସୁପଥଗାମୀ କରିବ। ତ ଆମେ ମଣିଷ ଭିତରେ ଥିବା ଭଗବାନ କାହାକୁ କହୁଛେ ଯେ ସେ ବଡ଼ ବିବେକୀ ପୁରୁଷ ଭଗବାନ ଭଳି। ତ ଯେଉଁ ତୁଳନାତ୍ମକ ଦେଉଛେ ତା ଦେହରେ ଆମେ ପ୍ରମାଣ କ'ଣ କହୁଛେ, ଯିଏ ବିବେକବନ୍ତ ସେ ଭଗବାନ ସମ। ତ ଏଠି ଆଦି ଶଙ୍କରାଚାର୍ଯ୍ୟଙ୍କର ରହିଲା ଭାଷ୍ୟ ଯେ ସ୍ୱୟଂ ଜଗନ୍ନାଥ ବା ଯିଏ ଅଦୃଶ୍ୟ, ଯିଏ ପ୍ରଭୁ, ଯିଏ ଜଗତକର୍ତ୍ତା, ସେ ଏ ପଥକୁ ସୁପଥଗାମୀ କରନ୍ତୁ ବା ଏ ନୟନକୁ ସୁପଥଗାମୀ କରନ୍ତୁ। ତ କେତେବେଳେ ଆମେ ଆତ୍ମସ୍ଥ ହେବା ନା ଯେତେବେଳେ ଆମର ଆଖି ସୁପଥଗାମୀ ହେବ। ତାମାନେ ମୁଁ କହୁନି ଯେ ବାହାର ଦୁନିଆକୁ ଆମେ ଯେଉଁ ଦେଖୁଛେ ତା ଦେଖିବା ନାହିଁ ବା ବିଲ୍ୱମଙ୍ଗଳ ଭଳି ଆଖି ତାଡ଼ି ଦେବା ନାହିଁ ଯେ ଆଖି ମୋତେ ବିପଥଗାମୀ କରୁଛି, ଆଖି ଦେଖାଉଛି, ଯାହା ଆମର ପୁରାଣ ସାହିତ୍ୟର କଥା ଯେ ଆଖି ବିପଥଗାମୀ କରୁଛି ତ ଆଖିକୁ ତାଡ଼ି ଦେବା, ଏହା ଯଥାର୍ଥତା ନୁହେଁ। ଗୋଟେ ଇନ୍ଦ୍ରିୟକୁ ଆୟତ କରିବା, ଇନ୍ଦ୍ରିୟକୁ ନଷ୍ଟ କରିବା ସାଧନା ନୁହେଁ।
ବଶୀଭୂତ କରିବା,
ତ ଇନ୍ଦ୍ରିୟକୁ ଆୟତ କରିବା ପାଇଁ ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମେ କହିଲେ ଯୋଗଶାସ୍ତ୍ରରେ ଗୋଟେ କଥା ଲେଖା ହେଉଛି ଅଜପା ଜପ ବା ପ୍ରତ୍ୟାହାରର ଗୋଟେ କ୍ରିୟା।
ଯେ ଆମେ ପ୍ରତ୍ୟାହାର କରିବା, ଯାହାକୁ ଆମେ କହୁଛେ ୱିଡ୍ର ଫ୍ରମ୍ ଏଭ୍ରିଥିଙ୍ଗ। ଆମେ ଦେଖିବା, କିନ୍ତୁ ତା ଦେହରୁ ପ୍ରତ୍ୟାହାର କରି ଆଣିବା ଆମ ଆଖିକୁ, ଆମ ଚେତନାକୁ, ଆମ ଅବଚେତନକୁ। ତେଣୁ ସେ ଯେଉଁ ଦୂରେଇବା, ଖାଲି କଥାରେ କହିଦେଲେ ବଡ଼ ସହଜ ଲାଗିବ, କିନ୍ତୁ ଯେତେବେଳେ ବାସ୍ତବିକ ଭାବରେ ଆମେ ଚର୍ଚ୍ଚା ଏକୁ ପ୍ରୟୋଗକୁ ଆଣିବା, ସେତେବେଳେ ବହୁତ କଷ୍ଟକର ପାଠ। ଆମେ ଗୋଟେ ପଦାର୍ଥ ଦେଖୁଛେ, ମୋର ଗୋଟେ ଖାଦ୍ୟ ପଦାର୍ଥ ପ୍ରତି ଲାଳସା ଅଛି ଏବଂ ସେ ଖାଦ୍ୟ ପଦାର୍ଥକୁ ମୁଁ ଦେଖୁଛି, ତ ମୁଁ କହିବି ଯେ ମୋ ଲାଳସା ଆସିବ ନାହିଁ, ମୁଁ ଆଖି ଫେରେଇ ଆଣିବି, ଯାହା ସମ୍ଭବ ନୁହେଁ। ତେଣୁ ଯାହା ଆମେ ଚର୍ଚ୍ଚା କରୁଛେ ଯେ ମୁନି ଋଷିମାନେ ଅନେକ ଦିନର ଗବେଷଣା ଏବଂ ଅନେକ ଅନୁଧ୍ୟାନ କଲା ପରେ ସବୁ ପ୍ରକ୍ରିୟା କରିଛନ୍ତି ଯେ କେଉଁ କ୍ରିୟାକୁ ସମ୍ପାଦିତ କରିବା ପାଇଁ କେଉଁ ପ୍ରକ୍ରିୟାର ଆବଶ୍ୟକତା ଅଛି। ମୌନ ଯେତେବେଳେ ଆମେ ଚର୍ଚ୍ଚା ଆରମ୍ଭ କଲେ, ଲାଗିଲା ବଡ଼ ଛୋଟିଆ ଶବ୍ଦଟେ, ତାର ଅର୍ଥ ଖାଲି ଚୁପ୍ ରହିଯିବା, ସେତିକି ଚର୍ଚ୍ଚାରେ ଚର୍ଚ୍ଚା ସରିଯିବ ଯେ ମୌନ କ'ଣ ନା ଚୁପ୍ ରହିବା। କିନ୍ତୁ ବିସ୍ତୃତ ଯେତେବେଳେ ଆମେ ଚର୍ଚ୍ଚା କରିବା ଯେ ହୁଏତ ଅନେକ ଦିନ ଲାଗିଯାଇପାରେ ଯଦି ଏଇ ବିଷୟକୁ ଖାଲି ଆମେ ସମାଧାନକୁ ନେଇକି ଆସିବା। ଯେ ମୌନ ବାହ୍ୟ ଚେତନାରେ ମୌନ ହେବା, ଅନ୍ତର୍ଚେତନାରେ ମୌନ ହେବା, ଦୁଇଟି ଜିନିଷ ଫରକ ଅଛି। ଅନ୍ତର୍ଚେତନାରେ ଯେତେବେଳେ ଆମେ କହୁଛେ ଯେ ଇନର ସେଲ୍ଫକୁ ଯିବା, ସେତେବେଳେ କ'ଣ କରିବାକୁ ପଡ଼ିବ ନା ଆମର ଭିଜନକୁ ଚେଞ୍ଜ କରିବା, ଆମ ଆଖିକି ପରିବର୍ତ୍ତନ କରିବାକୁ ପଡ଼ିବ, ଆଖିର ଗତିକି ପରିବର୍ତ୍ତନ କରିବାକୁ ପଡ଼ିବ। ବହିର୍ଚେତନାରେ ଆମେ କ'ଣ କରୁଛେ, ବହିର୍ମୌନରେ କ'ଣ କରୁଛେ, କେବଳ ଆମ ଚେତନା ସ୍ତରକୁ ପରିବର୍ତ୍ତନ କରିବା ଦରକାର, ଆମ ଅବଚେତନ ମନକୁ ନିଶ୍ଚୟ କରିବା ଏବଂ ଚେତନ ମନକୁ ସୁସ୍ଥ କରିବା। ଥିଲା ବହିର୍ଚେତନାର କଥା। ତ ସେ ସମୟରେ କ'ଣ ହେବ, ଆମକୁ ଶାରୀରିକ ସ୍ଥିରତା, ମାନସିକ ସ୍ଥିରତା ସହିତ ମୌନର ସବୁ ପ୍ରକାର ଆନନ୍ଦ ମିଳିବ। କିନ୍ତୁ ତାଠୁ ଉଚ୍ଚତରକୁ ଯିବା ପାଇଁ, ଯେମିତି ଆମେ କହିଲେ ସବୁ ଜିନିଷର ଗୋଟେ ଉଚ୍ଚତର ଶିକ୍ଷା ଅଛି, ଗୋଟେ ସ୍ତର ଅଛି, ତ ସେ ଉଚ୍ଚ ସ୍ତରକୁ ଯିବା ପାଇଁ ଆମକୁ ଅନ୍ତର୍ଚେତନା ବା ଅନ୍ତଃସ୍ତରରେ ମୌନ କରିବାକୁ ପଡ଼ିବ।
ଯଦି ଆମେ ଅନ୍ତଃସ୍ଥ ହେବା ବା ଅନ୍ତର୍ଚେତନାକୁ ଅଧିକ ଜାଗ୍ରତ କରିବା, ସେଥିପାଇଁ ଆମକୁ ନିଜ ଭିତରେ ଆତ୍ମସ୍ଥ ହେବା ଦରକାର। ସେଥିପାଇଁ ଆମେ କ'ଣ ସବୁ କ୍ରିୟା କରିବା ଦରକାର?
ପ୍ରଥମ ପ୍ରଶ୍ନ ଯେ ଏଇ ଯେଉଁ ଜନରବ ପରିବେଶ ଏବଂ ପରିସ୍ଥିତିରେ ଆମେ ଯେଉଁ କହୁଛେ ଯେ ଆତ୍ମସ୍ଥ ହେବା ଯିବା, ଯେତେବେଳେ ଆମେ ଅନ୍ତର୍ଚେତନାରେ ମୌନ ହେବା, ସେତେବେଳେ ଏ ବାହ୍ୟ ଚେତନାରୁ ଆମକୁ ମୁକ୍ତି ମିଳିବ।
କିପରି ରହିପାରିବା
କେମିତି ନା ଯେତେବେଳେ ଆମେ ଅନ୍ତସ୍ଥ ହେଉଛେ, ସେତେବେଳେ ଇନ୍ଦ୍ରିୟ ସୁଖରୁ ନିଜକୁ ବଞ୍ଚିତ କରୁଛେ ବା ଇନ୍ଦ୍ରିୟ ଗୁଡ଼ିକୁ କ୍ରିୟାଶୀଳ ନ ହେବା ପାଇଁ ଆମ ଭିତରେ ସେତିକି ଶକ୍ତି ଆସିଯାଉଛି। ଯେମିତି ଆମେ ଯେତେବେଳେ ମୌନ ରହୁଛେ ଅନ୍ତର୍ଚେତନାରେ, ଆମର ଆଖି, କାନ ଏବଂ ନାକ ଏଗୁଡ଼ିକ ନିଷ୍କ୍ରିୟ ହେଇଯାଆନ୍ତି ବା ଆମ କାନକୁ କୌଣସି ଶବ୍ଦ ଶୁଭିବ ନାହିଁ, ଆଖିକି କୌଣସି ଦୃଶ୍ୟ ଆସିବ ନାହିଁ, ନାକକୁ କୌଣସି ଗନ୍ଧ ଆସିବ ନାହିଁ। ତା ପରିବର୍ତ୍ତେ କ'ଣ ହୁଏ, ଯାହା ଯୋଗଶାସ୍ତ୍ର କହୁଛି ବା ଯାହାକୁ ଆମେ ସିନ୍ଥେସିସ୍ ଅଫ୍ ୟୋଗା ବୋଲି କହୁଛେ, ଯେ କ'ଣ ପରିବର୍ତ୍ତନ ଘଟିବ, ଯେ ଆମକୁ ବାସ୍ନା ଆସିବନି ତାମାନେ ଆମର ଗୋଟେ ଇନ୍ଦ୍ରିୟ ନଷ୍ଟ ହେଇଯିବ, ତା ନୁହେଁ। ଗୋଟେ ଅନ୍ତଃସ୍ତରରୁ ଭିତରୁ ଗୋଟେ ବାସ ଚହଟିବ, ଭିତରେ ଦେଖୁଥିବା ଦୃଶ୍ୟ ଆଖି ପରଦା ଉପରେ ଖେଳିଯିବ, ଭିତରୁ ସୃଷ୍ଟି ହେଉଥିବା ଶବ୍ଦ କାନରେ ଗୁଞ୍ଜରଣ ହେବ। ଯେମିତି କହିଲେ ଯେ ଗୋଟେ ପୂର୍ଣ୍ଣ ପାତ୍ର ଭିତରେ ଯଦି ଆମେ କୌଣସି ପଦାର୍ଥ ରଖିବା ପାଇଁ ଚାହୁଁ, ତାହେଲେ ତାହା ରହିବ ନାହିଁ, ବିଛୁଳିଯିବ ବା ବାହାରକୁ ପଡ଼ିଯିବ। ଠିକ୍ ସେମିତି ଯଦି ଗୋଟେ ଶବ୍ଦ କାନରେ ଅଛି, ତାହେଲେ ଆଉ ଗୋଟେ ଶବ୍ଦ ପ୍ରବେଶ କରିପାରିବ ନାହିଁ, କାରଣ ଆମେ ଗୋଟେ ଥରରେ ଗୋଟିଏ କଥା ହିଁ ଶୁଣିପାରୁ।
ସେଥିପାଇଁ ସେତିକି ସାଧନା ଦରକାର,
ଅଭ୍ୟାସ ଦରକାର। ସାଧନା ଯେତେବେଳେ କହୁଛି, ସାଧାରଣ ଲୋକଙ୍କ ମନରେ ଆସିବ ଯେ ଯେମିତି ଆମେ ଆଇମା କାହାଣୀରେ ଭୂତର କଳ୍ପନା କରିଛେ, ସେମିତି ସାଧନା କହିଲେ ଆମକୁ ଗୋଟେ ସେମିତିଆ କଳ୍ପନା ଆସିବ, ଗୋଟେ ଝାଟି ମାଟି ଘରଟେ ହେଇଥିବ, ମୁନି ଋଷି ହେବାକୁ ପଡ଼ିବ, ସଂସାର ତ୍ୟାଗୀ ହେବାକୁ ପଡ଼ିବ। ସେହା ସାଧନା ନୁହେଁ, ଅଭ୍ୟାସରେ ଯେ ଆମେ ଏଇଠି ରହି, ସଂସାର ଭିତରେ ରହି, ଆମ ନିଜସ୍ୱ ବୃତ୍ତିକୁ ଦେଖି, ନିଜସ୍ୱ କର୍ମକୁ କରି, ନିଜସ୍ୱ ଜୀବନକୁ ଜି ଆମେ ଅଭ୍ୟାସ କରିପାରିବା। ସେଥିପାଇଁ ସହଜ ଏବଂ ସରଳ ସୂତ୍ରର କଥା କୁହାଗଲା। ଯେମିତି କୁହାଗଲା ଯେ ଶବ୍ଦର କଥା, ଯେ କେତେବେଳେ ଇନ୍ଦ୍ରିୟକୁ ଆମେ ବାନ୍ଧିବା ନା, ଏଇ ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି, ସେ ଇନ୍ଦ୍ରିୟ ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ। ଯଦି ତା ଭିତରୁ କୌଣସି ଗୋଟେ ଇନ୍ଦ୍ରିୟକୁ ପ୍ରଥମେ ଆୟତ୍ତ କରିନେବା, ତାହେଲେ ଆମେ ସବୁ ଜିନିଷକୁ ଆୟତ୍ତ କରିପାରିବା। ତ ସେ ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ ଆମକୁ ଗୋଟେ ଇନ୍ଦ୍ରିୟକୁ ବାଛିବାକୁ ପଡ଼ିବ। ତ ସେ ଇନ୍ଦ୍ରିୟ କ'ଣ? ଯାହା ଆମ ସମସ୍ତଙ୍କୁ, ଯେଉଁ ଇନ୍ଦ୍ରିୟ ଆମକୁ ହଇରାଣ କରୁଛି ବା ଆମକୁ ବହିର୍ମୁଖୀ କରାଉଛି ବା ଆମକୁ ଏକାଗ୍ରତା ନ କରାଇବା ପାଇଁ ଦେଉଛି, ତାକୁ କେମିତି ଏକାଗ୍ରତା କରିବା।
ଏବଂ ଗୋଟିଏ ଇନ୍ଦ୍ରିୟକୁ ଯଦି ଆମେ ଆୟତ୍ତ କରିପାରିବା, ଅନ୍ୟ ଚାରୋଟି
ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ହେଇପାରିବ। ଯାହା ବିଶେଷ ଭାବରେ ଗବେଷଣା କରିବା ପରେ, ପରିଲକ୍ଷିତ କରିବା ପରେ ମୁନି ଋଷିମାନେ ଲେଖୁଛନ୍ତି। ଆମେ ସାଧାରଣ କଥା କେବେ କେହି ଚିନ୍ତା କରିନେ କି କେବେ କେହି ଦେଖିବା ପାଇଁ, ଶୁଣିବା ପାଇଁ ଚିନ୍ତା କରିନେ କି ଚେଷ୍ଟା କରିନେ। ଆମେ ଯେତେବେଳେ ଶ୍ୱାସକ୍ରିୟା ସମ୍ପାଦିତ କରୁଛେ, ସେତେବେଳେ ଗୋଟେ ଶବ୍ଦ ସୃଷ୍ଟି ହେଉଛି ଏବଂ ସେ ଶବ୍ଦକୁ ଯଦି ଆହୁରି ତନ ତନ କରି ଶୁଣିବାକୁ ଚେଷ୍ଟା କରିବା, ନେବା ସମୟରେ ସ୍ୱ, ଛାଡ଼ିବା ସମୟରେ ହମ୍ ବୋଲି ଶବ୍ଦ ସୃଷ୍ଟି କରେ। ଯେଉଁ ଶବ୍ଦକୁ ବହୁ ପରିଲକ୍ଷିତ ପରେ ସାଧୁସନ୍ଥମାନେ ଲେଖିଲେ ଯେ ଯେତେବେଳେ ଆମେ ନଉଛେ ସ୍ୱ, ଯେତେବେଳେ ଛାଡ଼ୁଛେ ହମ୍। ଯେ ଏ ଶବ୍ଦର ପୁଣି ଗୋଟେ ବ୍ୟାପକ ଅର୍ଥ, ସ୍ୱ ଅର୍ଥ ଯେତେବେଳେ ଆମେ ଶ୍ୱାସ ନେଉଛେ ସେତେବେଳେ ଭଗବତ ସତ୍ତାରେ ମିଶି ଯାଉଛେ ଏବଂ ମୋ ଭିତରେ ବା ଆମମାନଙ୍କ ଭିତରେ ଥିବା ଅହಂ ଭାବ, ମୁଁ ଭାବ ବାହାରକୁ ବାହାରି ଆସୁଛି, ହମ୍ ଅହಂ ବାହାରି ଆସୁଛି। ତ ସ୍ୱହମର ସାଧନା ମଧ୍ୟ କେତେ ଜଣ କହୁଛନ୍ତି। କିନ୍ତୁ ଏଇ ଯେଉଁ ଶବ୍ଦ କ'ଣ ହେଲା ନା, ଆମେ ନିଶ୍ୱାସକୁ ବା ଆମର ଶ୍ୱାସକ୍ରିୟାକୁ ଦେଖିବାକୁ ଚେଷ୍ଟା କଲେ ତ ଦୃଷ୍ଟି ନିବନ୍ଧ କେଉଁଠି ହେଲା? ଆଉ ବହିର୍ମୁଖୀ ନ ହେଇ ବାହାରକୁ ଦେଖିଲେ ମଧ୍ୟ ଅନ୍ତର୍ଚେତନାରେ ଆମ ଦୃଷ୍ଟି ରହିଲା ଶ୍ୱାସକ୍ରିୟା ଉପରେ। ଶ୍ୱାସକ୍ରିୟା କେଉଁଠି ଚାଲିଛି? ଶରୀର ଭିତରେ ଆତଜାତ। ତେଣୁ ଆତ୍ମସ୍ଥ ହେଲା କିଏ? ଦୃଷ୍ଟି ଶକ୍ତି। ଶୁଣିବା ପାଇଁ କ'ଣ ଚେଷ୍ଟା କଲେ? ସେ କ'ଣ ଶବ୍ଦ ସୃଷ୍ଟି କରୁଛି? ସୋହମ୍ ବା ଓମ୍ ଓମ୍। ତେଣୁ ସେ ଶବ୍ଦ କେଉଁଠି ବାଜିଲା? କାନରେ ବାଜିଲା। କାନରେ ଯେତେବେଳେ ଆମେ ଶବ୍ଦ ଶୁଣୁଛେ, ବାହାର ଶବ୍ଦ ପଶିବ ନାହିଁ। ଏବଂ ନାକ ଉପରେ ଯେତେବେଳେ ଆମେ ଶ୍ୱାସ ଉପରେ ଯେତେବେଳେ କନସେନ୍ଟ୍ରେଟ୍ କରୁଛେ, ଶ୍ୱାସ କେଉଁଠିକି ଯାଉଛି ନା ଅନ୍ତସ୍ଥ ଶରୀର ଭିତରକୁ ଯାଉଛି। ଯେତେବେଳେ ତାକୁ ଦେଖୁଛେ, ଶ୍ୱାସ ସହିତ କ'ଣ ଗତି କରୁଛି ଭିତରକୁ ନା ଆମ ଚେତନା, କନସସନେସ୍। ଯେଉଁଥିପାଇଁ ଆମେ ଏତେ ଲଢ଼େଇ କରୁଥିଲେ, ଏତେ କଥା ଚିନ୍ତା କରୁଥିଲେ, କେମିତି କରିବା, ବହୁତ କଷ୍ଟ କଥା, ବହୁତ ଜଟିଳ ବେପାରୀ, ସାଧକମାନେ କରିବେ, ଯୋଗୀମାନେ କରିବେ, ଋଷିମାନେ କରିବେ। ଗୋଟେ ଅତି ସାଧାରଣ କଥା ଏବଂ ଚମତ୍କାର ବିଦ୍ୟା ଯାହା ଆମ ପ୍ରାଚ୍ୟ ବିଜ୍ଞାନରେ ଅଛି, ତାଠୁ ଚମତ୍କାରୀ ବିଦ୍ୟା ଆଉ କିଛି ନାହିଁ। ତ ଅନ୍ତର୍ଚେତନାକୁ କେମିତି ଯିବା ନା ଆମେ ଶ୍ୱାସ ଆମେ ଯୋଗକୁ ଗଲେ ପ୍ରତ୍ୟାହାରର ଗୋଟେ ବିଶେଷ ବିବରଣୀ ଅଛି, ଯାହାକୁ ଯେଉଁମାନେ ଯୋଗ ଶିଖିବା ପାଇଁ ଚାହୁଁଛନ୍ତି ସେମାନେ ଆସିପାରିବେ, ଶିଖିପାରିବେ ସେ ଯୋଗ କଥା। ଯୋଗର ପ୍ରଥମ କ୍ରିୟା ଯେତେବେଳେ ଆମେ ଯାଉଛେ, ଯାହାକୁ ଆମେ କହୁଛେ ଅଜପାଜପ, ବା ଆମର ଉତ୍କଳୀୟ ସୂତ୍ରରେ ଆମେ ତାକୁ କହୁଛେ ଅଣସୂତ୍ର ସାଧନା, ବା ଯାହାର ସୂତ୍ର ନାହିଁ କିନ୍ତୁ ସାଧନା କରିହେବ, ଯାହା ୱିଦାଉଟ୍ ଏନି ଫର୍ମୁଲା, ଯେକୌଣସି ପ୍ରକାର ସୂତ୍ର ନାହିଁ, ଅଣସୂତ୍ରରେ ତାକୁ ସାଧନା କରିହେବ, ବା ଅନ୍ୟ ଅର୍ଥରେ କହିହେବ ଯାହା କୌଣସି ମାଧ୍ୟମ ଦେଇ ଗତି କରୁଛି, ସେ ମାଧ୍ୟମ ନିର୍ଦ୍ଦିଷ୍ଟ ନୁହେଁ, ସେ ସୂତ୍ର ନିର୍ଦ୍ଦିଷ୍ଟ ନୁହେଁ, ସେ ସୂତ୍ରକୁ ଦେଖିବା ହେଉଛି ଅଜପାଜପ ବା ଅଣସୂତ୍ର ସାଧନା। ଯେଉଁଥିରେ କ'ଣ ହେବ, ଆମେ ଆତ୍ମସ୍ଥ ହେବା, ଅନ୍ତର୍ଚେତନାକୁ ଯିବା ଏବଂ ନିଜେ ନିଜକୁ ଦେଖିପାରିବା। ତ ଯେଉଁ ମୌନର ଅବସ୍ଥା, ଯେ ମୌନ ଅବସ୍ଥାକୁ ସଠିକ୍ ପ୍ରାପ୍ତ କରିବା ପାଇଁ ପ୍ରାଥମିକ ଅବସ୍ଥା ବହିର୍ଚେତନାରୁ ନିଜକୁ ଦୂରେଇବା, ଦ୍ୱିତୀୟ ଅନ୍ତସ୍ଥ ହେବା। ଯେତେବେଳେ ଆମେ ଭିତରକୁ ଯାଉଛେ, ନିଜ ଚେତନା ଭିତରକୁ ଯାଉଛେ, ଯେ ଗୋଟେ ନୁହେଁ ଆମେ ଠାକୁରଙ୍କୁ ଦେଖିଦେବା, ଯାହା ଆମେ ଚର୍ଚ୍ଚା କରୁଥିଲେ, ଆମର ଶାରୀରିକ ସ୍ତରରେ ପରିବର୍ତ୍ତନ ହେବ, ରାସାୟନିକ ସ୍ତରରେ ପରିବର୍ତ୍ତନ ହେବ, ଏବଂ ଶାରୀରିକ ଓ ରାସାୟନିକ ସ୍ତରରେ ଯେଉଁ ପରିବର୍ତ୍ତନ ହେବ ତା ମିଳନରେ ଗୋଟେ ନୂତନ କ୍ରିୟା ସୃଷ୍ଟି ହେବ, ଯେଉଁ କ୍ରିୟା ହେଉଛି ଶକ୍ତିର ଉତ୍ସ, ଯାହା ଆମେ କହୁଛେ ଭଗବତ କ'ଣ, ଭଗବତ ଶକ୍ତି ଗୋଟେ ଶକ୍ତି ବା ଏ ସତ୍ତା ସର୍ବଶକ୍ତିମାନ ବା ଯିଏ ସବୁ ଶକ୍ତିର ଉତ୍ସ। ଯେତେବେଳେ ସେ ଶକ୍ତି ଅନ୍ତର ଭିତରେ ଜାତ ହେବ, ସେତେବେଳେ ଆମେ ଉନ୍ମୁକ୍ତ ଭାବରେ କହିପାରିବ ଶିବୋହମ ଶିବୋହମ, ବା ମୋ ଭିତରେ ଶିବ ଅଛି। ତ ଆଧ୍ୟାତ୍ମିକ ବିକାଶ ସହିତ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ମଧ୍ୟ ଘଟିବ।
ତ ଯେଉଁ ମୌନ କଥା ଆମେ କହୁଛେ, ଯେଉଁ ଅଧିକାଂଶ ସମୟରେ ଆମେ ଚିନ୍ତାରେ ରହୁଛେ ଯେ ପିଲାମାନେ ପାଠ ନ ପଢ଼ିବା, ଅନେକ ସମୟରେ କେହି କାହା କଥା ନ ମାନିବା, ଯାହାକୁ ଆମେ କହୁଛେ ମୁରବୀ ବୋଲି ନ ମାନିବା ବା ସ୍ୱେଚ୍ଛାଚାରୀ ହେଇଯିବା, ଯାହା ମନର ଆଧୀନରେ ଆମେ କରୁଛେ, ସେ ସବୁଠୁ ଦୂରେଇବା ପାଇଁ ହେଲେ ମୌନ ରହିବା ନିହାତି ଆବଶ୍ୟକ। ଯେମିତି ଆମେ କହିଲେ ଯେ ଆମେ ସ୍କୁଲକୁ ଯାଉଛେ ପାଠ ପଢ଼ିବା ପାଇଁ, ପାଠ ପଢ଼ିବା ମୁଖ୍ୟ କାର୍ଯ୍ୟ, କିନ୍ତୁ ଆମେ ଆରମ୍ଭ କେଉଁଠି କରୁଛେ ଶିକ୍ଷା? ନା ପ୍ରାର୍ଥନାରୁ ଆରମ୍ଭ କରୁଛେ। ପ୍ରାର୍ଥନାର ଆବଶ୍ୟକତା କ'ଣ ଅଛି? ବିଦ୍ୟାଳୟ ଦେବାଳୟ ନୁହେଁ, ବିଦ୍ୟାଳୟ ବିଦ୍ୟାଳୟ ବିଦ୍ୟା ଅଧ୍ୟୟନ କରିବା। ତ ସେଠି ପୁଣି ଦେବତା ପୂଜା ବା ପ୍ରାର୍ଥନା କାହା ଉଦ୍ଦେଶ୍ୟରେ କାହିଁକି କରାଯାଉଛି? ସେଠି ଠାକୁର ଆସି କ'ଣ କରିବେ? ବହୁତ ସମୟରେ ପ୍ରଶ୍ନ ଆସୁଛି ଏବଂ କିଛି ଦିନ ତଳେ ବି ଏଇ ପ୍ରାର୍ଥନାକୁ ନେଇ ବହୁତ ତର୍କ ବିତର୍କ ବି ହେଇଥିଲା।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯଦି ଆମେ ଆତ୍ମସ୍ଥ ରହିବା ଚାହିଁବା ତେବେ ଆମେ ନିଜ ମନକୁ ଅନ୍ତର୍ମୁଖୀ କରିବା। ଆପଣ କହୁଥିଲେ ଯେମିତିକି ଏକ ବିଦ୍ୟାଳୟରେ ଯେତେବେଳେ ପିଲାମାନେ ଯାଆନ୍ତି ସେମାନେ ସେତେବେଳକୁ ପ୍ରାର୍ଥନା କରନ୍ତି, ତାହା କ'ଣ ପାଇଁ କି?
ପ୍ରାର୍ଥନା ଯାହା ଆମେ ମୁଁ କହୁଥିଲି ଯେ ବହୁତ ଆ ଉପରେ ତର୍କ ବିତର୍କ ହେଲା, କିନ୍ତୁ ଯେଉଁ ବିଦ୍ୟାଳୟର କନସେପ୍ଟ ଯେ କାହିଁକି ପ୍ରାର୍ଥନାର ଆବଶ୍ୟକତା ଅଛି, ଯେଉଁଠି ଆତ୍ମସ୍ଥ ହେବାର ମୂଳ ମନ୍ତ୍ର ଯେ ଗୋଟେ ପିଲା ପାଠ ପଢ଼ିବାକୁ ଯାଉଛି, ଘରୋଇ ପରିବେଶରୁ ଯାଉଛି, ଗୋଟେ ପରିବେଶରୁ ଗୋଟେ ପରିବେଶର ପରିବର୍ତ୍ତନ ହେଉଛି, ଯେଉଁ ଟ୍ରାନଜିଟ୍ ହେଉଛି, ଗୋଟେ ପରିବେଶରୁ ଆଉ ଗୋଟେ ପରିବେଶକୁ ଯାଉଛି, ସେ ସମୟରେ ତା ଭିତରେ ସ୍ଥିରତା ଦରକାର। ଗୋଟେ ପରିବେଶରୁ ଯାଇ ଆଉ ଗୋଟେ ପରିବେଶକୁ ଗ୍ରହଣ କରିବା ପାଇଁ ତା ମାନସିକ ସ୍ଥିତିର ଆବଶ୍ୟକତା ଅଛି। ସେ ସ୍ଥିତି ଆସିବ କେମିତି? ନା ତା ଭିତରେ ସ୍ଥିରତା ଆସିଲେ। ଏବଂ ଯଦି ପିଲାମାନଙ୍କୁ କୁହାଯାଏ ଯେ କିଛି ସମୟ ମୌନ ହେଇକି ଛିଡ଼ା ହୁଅ, ଯେହେତୁ ସେମାନେ ଚପଳ ମତି, ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛେ, କାରଣ ସ୍କୁଲରେ ଆମେ ପ୍ରାର୍ଥନା କରୁଛେ, କଲେଜରେ କରୁନେ। କଲେଜ ବି ଯାଉଛେ ପାଠ ପଢ଼ିବା ପାଇଁ, ସେଠି ବି ପ୍ରାର୍ଥନାର ଆବଶ୍ୟକ ଦରକାର, କିନ୍ତୁ ସ୍କୁଲରେ ପ୍ରାର୍ଥନା କରୁଛେ, କୌଣସି କଲେଜରେ ପ୍ରାର୍ଥନା ହେଉନାହିଁ। କାହିଁକି ହେଉନି? ନା ସେତେବେଳେ ଆମେ ଆଉ ଚପଳ ମତି ନାହୁଁ। ତେଣୁ ଶିଶୁ ଶ୍ରେଣୀରେ ଚପଳ ମତି, ତେଣୁ ସ୍ଥିରତାର ଆବଶ୍ୟକତା ଅଛି। ସେଥିପାଇଁ ପ୍ରାର୍ଥନା କରାଯାଉଛି ଯେ ଯେତିକି ସମୟ ଆମେ ସୁଶବ୍ଦ ବ୍ୟବହାର କରୁଛେ, ଏକ ତ ଶବ୍ଦର ପ୍ରଭାବ ଅଛି ଏବଂ ଏକାଗ୍ରତା ଦ୍ୱାରା ମୌନତାର ମଧ୍ୟ ଆବଶ୍ୟକ ଅଛି। ଯେଉଁ ଆମେ କହିଲେ ଯେ ଖାଲି ଶବ୍ଦର ବ୍ୟବହାର କଥା, ଯେମିତି ମୁନି ଋଷିମାନେ ସାଧନାରେ ବସୁଛନ୍ତି, ବିଶେଷ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତ ଏହା ମଧ୍ୟ ମୌନରେ ଗଣତି ହେବ, କାରଣ ନିର୍ଦ୍ଦିଷ୍ଟ ସୁଶବ୍ଦକୁ ବାରମ୍ବାର ଆବୃତ୍ତି କରୁଛନ୍ତି। ଯାହା ଆମେ ଅନ୍ତସ୍ଥ ହେବା ପାଇଁ ବ୍ୟବହାର କରୁଥିଲେ ଗୋଟେ ମନ୍ତ୍ର, ସୋ ଅହମର କଥା ବା ଓମ୍ର କଥା, ଯେଉଁ ଶବ୍ଦକୁ ଶୁଣିବା ପାଇଁ। ତେଣୁ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ବା ଏଇ ଯେଉଁ ଶିଶୁମାନଙ୍କର ବା ବିଦ୍ୟାଳୟରେ ଯେଉଁ ପ୍ରାର୍ଥନା ପଢ଼ୁଛନ୍ତି, ସେ ପ୍ରାର୍ଥନାର ଆବଶ୍ୟକ ଏଇଆ ଯେ ନିଜେ ସୃଷ୍ଟି କରୁଥିବା ଶବ୍ଦକୁ ନିଜେ ଶୁଣିବା, ବାହାର କାହାର ଶବ୍ଦ, ଯେ ଯେତେ ବଡ଼ ଗ୍ରୁପ୍ ହେଇଥାନ୍ତୁ, ଯେତେବେଳେ ପିଲାଟି ପ୍ରାର୍ଥନା ବୋଲୁଛି, ଆମେ ପ୍ରାର୍ଥନାରେ ପ୍ରାର୍ଥନା ଶିକ୍ଷକ କୁହନ୍ତି ଯେ ଜୋରରେ ପଢ଼, ଲାଉଡଲି। ଯେ ଜୋରରେ କାହିଁ ପଢ଼ିବ? ନା ନିଜ ଶବ୍ଦକୁ ନିଜେ ଶୁଣିବ। ତ ତାର କ'ଣ ଅଛି, ଗୋଟେ ହାରମୋନି ମେଣ୍ଟେନ୍ ହୁଏ। ଯେମିତି ମୋତେ ମୋ ଜିନିଷ ଭଲ ଲାଗେ, ଠିକ୍ ସେମିତି ମୋତେ ମୋ ଶବ୍ଦ ହିଁ ଭଲ ଲାଗିବ। କାହିଁକି ନା ତାର ତାଳ ମେଳ ଖାଏ ଶରୀରର ସଂରଚନା ସହିତ। ତ ଯେତେବେଳେ ସିଏ ସୃଷ୍ଟି କରେ ନିଜ ଶବ୍ଦ, ସେତେବେଳେ ନିଜ କାନରେ ଶୁଣେ, କର୍ଣ୍ଣେନ୍ଦ୍ରିୟ ନିଷ୍କ୍ରିୟ ଏବଂ ଏକାଗ୍ରତା ତାର ମାନସ ଚକ୍ଷୁ ଖୋଲିଯାଏ। ସେତେବେଳେ ଏକାଗ୍ରତା ରୁହେ ପ୍ରାର୍ଥନାର ବିଷୟବସ୍ତୁ ଉପରେ ବା ପ୍ରାର୍ଥନାର ଶବ୍ଦ ଉପରେ, କାଳେ ମୋର ଭୁଲ ହେଇଯିବ, ଯାହା ବୋଲୁଛି ସଠିକ୍ ବୋଲିବି। ତେଣୁ ଫୁଲ୍ଲି କନସେନ୍ଟ୍ରେଟ୍ କରେ, ସମ୍ପୂର୍ଣ୍ଣ ଏକାଗ୍ରତା ତାର ଆସେ ପ୍ରାର୍ଥନାର ଶବ୍ଦ ଉପରେ। ଯେତେବେଳେ ଦୁଇଟି ତାର ଇନ୍ଦ୍ରିୟ ବଶୀଭୂତ ହୁଏ ବା ସତ୍କର୍ମରେ ନିୟୋଜିତ ହୁଏ, ସେତେବେଳେ ସମ୍ପୂର୍ଣ୍ଣ ଶରୀର ନିଷ୍କ୍ରିୟ ହୋଇଯାଏ ଏବଂ ସମ୍ପୂର୍ଣ୍ଣ ଶରୀରରେ ଏକାଗ୍ରତା ଦେଖାଦିଏ। ତା ଭିତରେ ଥିବା ରସାୟନରେ ପରିବର୍ତ୍ତନ ହୁଏ, ଯାହା ଆମେ ସେରୋଟିନ୍ର କଥା କହୁଥିଲେ, ସେରୋଟିନ୍ ସିକ୍ରେସନ୍ ହୁଏ ଏବଂ ସେ ସେରୋଟିନ୍ ସିକ୍ରେସନ୍ ଦ୍ୱାରା ସେ ଆତ୍ମସ୍ଥ ହୁଏ। ଯେଉଁ ପିଲା ପ୍ରାର୍ଥନାରେ ବା ପ୍ରାର୍ଥନା ସଭାରେ ଚଳଚଞ୍ଚଳ ଥିବ, ସେ ସେଦିନ ସ୍କୁଲରେ ତାର ବିଦ୍ୟାଳୟରେ ଯେତେ ପାଠ ପଢ଼ା ହେଇଥିବ, ସେ ଏକାଗ୍ରତା ସହିତ ଶୁଣି ନଥିବ। ଏଗୁଟା ସାଧାରଣ ପରୀକ୍ଷା, ଯାହା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖୁଛନ୍ତି, ସେମାନେ ପ୍ରମାଣ କରି ଦେଖନ୍ତୁ ଯେ ପ୍ରାର୍ଥନା ସଭାରେ ଯଦି କୌଣସି ଶିଶୁ, କୌଣସି ବିଦ୍ୟାର୍ଥୀ ଯଦି ସ୍ଥିର ନୁହେଁ, ତାହେଲେ ସେ ସେଦିନ ପଢ଼ା ହେଇଥିବା ସବୁ ପାଠ ଗୁଡ଼ିକୁ ଏକାଗ୍ରତା ଭାବରେ ଶୁଣିନଥିବ। ତ ପ୍ରାର୍ଥନାକୁ ବିଶେଷ ମହତ୍ତ୍ୱ ଦିଆଯାଇଛି, କୌଣସି ଦେବାଦେବୀଙ୍କୁ ପ୍ରତିଷ୍ଠା କରିବା ପାଇଁ ନୁହେଁ, କୌଣସି ଧର୍ମର ପ୍ରଚାର ପାଇଁ ନୁହେଁ, ଯେ ଶିଶୁମାନଙ୍କୁ ମୁଖ୍ୟ ଉଦ୍ଦେଶ୍ୟ ଶିଶୁର ବିକାଶ ଘଟୁ। କାରଣ ସବୁଠି ସାଧକମାନଙ୍କର, ମୁନି ଋଷିମାନଙ୍କର ଲକ୍ଷ୍ୟ ଥିଲା ସମାଜକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବା ଏବଂ ବ୍ୟକ୍ତି ବିକାଶ ଶିଶୁମାନଙ୍କ ଭିତରେ ବା ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସେମାନେ ଚିନ୍ତିତ ଥିଲେ। ସେଥିପାଇଁ ପ୍ରାର୍ଥନାର କଥା ଆମେ ଯାହା ଚର୍ଚ୍ଚା କରୁଥିଲେ ଯେ କାହିଁକି ଶବ୍ଦର ପ୍ରୟୋଗ ହେଉଛି ବା ଇନ୍ଦ୍ରିୟକୁ କେମିତି ଆମେ ବଶୀଭୂତ କରିବା। ଯେଉଁମାନେ ଚାହୁଁଛନ୍ତି ଯେ ପ୍ରକୃତରେ ଆମେ କିଛି ନ କରିପାରିଲେ ମଧ୍ୟ ମୌନ ହେଇପାରିବା, ତ ସେଥିପାଇଁ ସେମାନେ ମୌନ ରହିବା ଦରକାର।
ଆତ୍ମସ୍ଥ
ଏବଂ ଯାହା ବହୁତ ସମୟରେ ପ୍ରଶ୍ନ ଆସେ, କେତେ ସମୟ ରହିବୁ, କେମିତି ରହିବୁ, କୌଣସି ଉପଚାରର ଆବଶ୍ୟକତା ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ଅଛି ଯେ କେବଳ ସବୁଠୁ ବଡ଼ ନିୟମ, ଯେଉଁ ସମୟରେ ଆମେ କରୁଛେ, ଯଦି ପ୍ରତିଦିନ କରୁଛେ ସେତିକି ସମୟରେ କରିବା ଦରକାର। ଏବଂ ଉତ୍କୃଷ୍ଟ ସମୟ ସୀମା ଯେ ଯଦି ଆମେ ସମ୍ପୂର୍ଣ୍ଣ ରାସାୟନିକ ପ୍ରଭାବ ଶରୀର ଉପରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛେ, ଅବଚେତନ ମନକୁ ସୁସ୍ଥ କରିବା ପାଇଁ ଚାହୁଁଛେ, ତାହେଲେ 2 ଘଣ୍ଟା ହେଉଛି ସବୁଠୁ ଅଧିକ ସମୟ। 2 ଘଣ୍ଟା ପର୍ଯ୍ୟନ୍ତ ପ୍ରତିଦିନ ଆମେ ମୌନ ରହିପାରିବା। ଯଦି ସମୟ ନାହିଁ, ତାହେଲେ ଆମେ କହୁ ଯେ 35 ମିନିଟ୍ ବା 7ଟି ଚକ୍ର ମୁଖ୍ୟ ଜାଗା, ଯାହାକୁ ସ୍ଥିର କରିବା ପାଇଁ ବା ଯେଉଁ ସ୍ଥାନକୁ ପହଞ୍ଚିବା ପାଇଁ ରସାୟନ 35 ମିନିଟ୍ ସମୟ ନିଏ ସମ୍ପୂର୍ଣ୍ଣ ଶରୀରରେ ରସାୟନ ବିକିରଣ ହେବା ପାଇଁ। ସେଥିପାଇଁ ଅତି କମ୍ରେ 35 ମିନିଟ୍ ମୌନ। ଯଦି 2 ଘଣ୍ଟା ରହିପାରିଲେ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥତା। ଏବଂ ଯେଉଁ ବ୍ୟସ୍ତବହୁଳତା କଥା ପଡ଼ିଲା ଯେ ଆମେ ଜୀବନରେ ବହୁତ ବ୍ୟସ୍ତ ଅଛୁ, ତାହେଲେ ବର୍ଷକୁ ଥରେ ନିହାତି ମୌନ ଅମାବାସ୍ୟା ବା ଶିବରାତ୍ରିରେ ଗୋଟିଏ ଦିନ ମୌନ ରୁହନ୍ତୁ, ମୌନ ସହିତ ବ୍ରତ କରନ୍ତୁ।
ଯେମିତି ଆପଣ କହୁଥିଲେ କି
ଏଠି ଆହୁରି ଗୋଟେ ପ୍ରଶ୍ନ ଆସେ ଯେ ମୌନ ଅବସ୍ଥାରେ ଖାଦ୍ୟପେୟ କଥା, କାରଣ ଆମେ ଓଡ଼ିଆ ସବୁଠୁ ଖାଦ୍ୟପ୍ରିୟ ବା ଖାଦ୍ୟ ପ୍ରତି ଆମର ଲାଳସା ଅଛି। ମୌନରେ ଖାଦ୍ୟର କୌଣସି ପ୍ରତିକ୍ରିୟା ନାହିଁ, କିନ୍ତୁ ଭୋଜନ ସାତ୍ୱିକ ହେବା ଉଚିତ ବା ସାତ୍ୱିକ ହେଲେ ବହୁତ ଭଲ। କିନ୍ତୁ ଖାଦ୍ୟରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ, ଆମେ ଖାଇପାରିବା। ଆମେ ଉପବାସର କଥା କହୁନେ, ଆମେ ବ୍ରତର କଥା କହୁଛେ। ତ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ବ୍ରତୀ ହେବା ନିହାତି ଆବଶ୍ୟକ ଯେ ମୁଁ ମୋତେ ଦେଖିବି, ମୁଁ ମୋ କଥା ଚିନ୍ତା କରିବି, ମୁଁ ଆତ୍ମସ୍ଥ ହେବି, ମୋର ଉପରେ ଘଟି ଯାଇଥିବା ଘଟଣାକୁ ମନେ ପକାଇବି, ମୋ ଭିତରେ ଥିବା ଚିନ୍ତାକୁ ବିଶ୍ଳେଷଣ କରିବି, ମୋ କାର୍ଯ୍ୟକୁ ଦେଖିବି, ମୋ କୁଶଳତାକୁ ପରଖିବି। ଇଏ ମୋର ବ୍ରତ ହେବା ଦରକାର। ତ ମୌନରେ ବ୍ରତୀ ହେବା ଆବଶ୍ୟକ। ମନରେ ଉପବାସର କୌଣସି ଆବଶ୍ୟକତା ନାହିଁ, କୌଣସି ହୋମଯଜ୍ଞର ଆବଶ୍ୟକତା ନାହିଁ, କୌଣସି ପୂଜା ପାଠର ଆବଶ୍ୟକତା ନାହିଁ। ବୋଧହୁଏ ଆଠୁ ସରଳ ପଦ୍ଧତି, ଆଠୁ ସହଜ ଏବଂ ସରଳ ପଦ୍ଧତି ବୋଧହୁଏ କୌଣସି ସଂସ୍କୃତିରେ ନାହିଁ, ଯାହା ଆମର ସନାତନ ସଂସ୍କୃତିରେ ଅଛି। ଏବଂ ଆପଣେଇବାରେ କୌଣସି କଷ୍ଟ ନାହିଁ, କୌଣସି ଅର୍ଥ ସ୍ୱୀକାର କରିବାକୁ ପଡ଼ିବ ନାହିଁ, ଏବଂ ଯାହାଦ୍ୱାରା ନିଜେ ଗୋଟେ ସୁସ୍ଥ ଶରୀର ପାଇବା ସହ ଶରୀର ଭିତରେ ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଅଛି, ରୋଗ ପ୍ରତିରୋଧକ ଶକ୍ତି, ଯାହା ମୌନର ଆହୁରି ଗୋଟେ ମୂଳ ଲକ୍ଷ୍ୟ ଯେ ଇନଫ୍ଲାମେଟରୀ କଣ୍ଡିସନ୍, ଯେ ଯେତେ ପ୍ରକାର ଆମର ଇନଫ୍ଲାମେସନ୍ ଅଛି ତାଠୁ ମଧ୍ୟ ଦୂର କରିବା ପାଇଁ ମୌନ ଆବଶ୍ୟକ।
ତେବେ ମୌନର ଅନେକ ସୁଫଳ କଥା ଆମେ ଚର୍ଚ୍ଚା କଲେ ଏବଂ ପ୍ରତ୍ୟେକ ଦିନ ଯଦି ଆମେ 35 ମିନିଟ୍, ଯଦି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଯଦି 35 ମିନିଟ୍ ମଧ୍ୟ ଆମେ ମୌନ ରହିବା, ତେବେ ମଧ୍ୟ ଆମେ ସୁସ୍ଥ ରହିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ତେବେ ଦର୍ଶକ ବନ୍ଧୁ, ମୌନ ସମ୍ପର୍କରେ ଆମେ ଅନେକ କିଛି ଆଲୋଚନା କଲେ। ଆପଣ ମୌନକୁ ନିଜର ବ୍ରତ ଭାବେ ବ୍ରତୀ ହୁଅନ୍ତୁ ସେଇଥିରେ ଏବଂ ମୌନକୁ ନିଜର ଜୀବନରେ ଆପଣାନ୍ତୁ, ଆପଣ ମଧ୍ୟ ସୁସ୍ଥ ରହିବେ। ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।